ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ଜୟ ଶ୍ରୀ ରାମ ରାମଚନ୍ଦ୍ର। ମୋତେ ଟିକେ ଆଦେଶ ଦିଅନ୍ତୁ, ସୀତାଙ୍କର କିଛି ଗାଥା କହିବି। ହେ ମା ସରସ୍ୱତୀ, ମୋର କଣ୍ଠରେ ବି ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା, ସୀତା ତାଙ୍କର ବାପା ଘରରେ ବହୁତ ଲାଡ଼ ଗେଲରେ ସେ ବଢ଼ିଥିଲେ। ସମସ୍ତଙ୍କୁ ଠାରୁ ଅଧିକ ତାଙ୍କ ବାପା ମା ତାଙ୍କୁ ସ୍ନେହ କରୁଥିଲେ। କିନ୍ତୁ ସେ କେତେ ଲାଡ଼ ଗେଲ ସ୍ନେହରେ ତାଙ୍କ ବାପା ଘରରେ ଦିନ ଯାଉଥିଲା। ତାଙ୍କ ବାପା ମା କେତେ ବହୁତ ଭଲ ଭଲ ଶିକ୍ଷା ଦେଉଥିଲେ, ତାଙ୍କୁ କେତେ ଭଲ ଭଲ କଥା କହୁଥିଲେ, ଶାଶୁଘରର ବି କାହାଣୀ କହୁଥିଲେ। ଶାଶୁଘରକୁ ଗଲେ କ'ଣ କରି ଚଲନ୍ତି, କ'ଣ କରି ଶାଶୁ ଶ୍ୱଶୁରକୁ ମାନନ୍ତି, ସ୍ୱାମୀ ପ୍ରତି କି ଦୟା ରଖନ୍ତି, ସ୍ୱାମୀ ପ୍ରତି କି ସ୍ନେହ ରଖନ୍ତି, ସବୁ ଜନକ ରାଜା ରାଣୀ ଦୁଇ ଲୋକ ସୀତାଙ୍କୁ ପାଖରେ ବସାଇ ତାଙ୍କୁ ବହୁତ କେତେ ଭଲ ଭଲ ଶିକ୍ଷା ଦେଉଥିଲେ, କେତେ ଭଲ ଭଲ କଥା କହୁଥିଲେ। ସୀତା ମଧ୍ୟ ସମସ୍ତଙ୍କୁ ସ୍ନେହ କରୁଥିଲେ, ସମସ୍ତଙ୍କୁ ଆଦର କରୁଥିଲେ, ସମସ୍ତଙ୍କ ମିଶିକରି ତାଙ୍କ ସାଙ୍ଗରେ ରହି କେଡ଼େ ଗେଲ ବସରରେ ତାଙ୍କ ଦିନ ନେଉଥିଲେ। କିନ୍ତୁ ପୁଅମାନେ ମଧ୍ୟ ସ୍ୱାମୀ ସେବା କରି ପତି ପତ୍ନୀକୁ ମଧ୍ୟ ସ୍ନେହ କରିବାର କର୍ତ୍ତବ୍ୟ ଅଟେ। କିନ୍ତୁ ପତିବ୍ରତା ନାରୀ ହେଉଛନ୍ତି ସୀତା। ସେ ଜଗଦମ୍ବା, ଜଗତଜନନୀ, ଜଗତ ଭବାନୀ। ସେ ତାଙ୍କୁ କାରଣ ଅଜଣା ଅଛି, ହେଲେ ଜନକ ରାଜା ବହୁତ ତାହାକୁ ସ୍ନେହ କରନ୍ତି, ଆଦର କରନ୍ତି। ଗାଁ ଜନକ ଦେଶର ରାଜା ସବୁ ପ୍ରଜାମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି, ଭଲ କଥା କହନ୍ତି। ତାଙ୍କୁ ନ ଦେଖିଲେ ତାଙ୍କ ଦେଶର ଲୋକ ମଧ୍ୟ ତାଙ୍କ ମନ ଶାନ୍ତି ନାହିଁ। କିନ୍ତୁ ସମସ୍ତ ପତିବ୍ରତା ନାରୀମାନେ ମଧ୍ୟ ସେହିପରି କରନ୍ତୁ। ପୁଅମାନେ ମଧ୍ୟ ରାମ ସୀତାକୁ ଯେପରି ସ୍ନେହ କରୁଥିଲେ, ସେହିପରି ବୋହୂମାନଙ୍କୁ ସ୍ନେହ କରନ୍ତୁ, ଆଦର କରନ୍ତୁ। ଏକା ଝିଅ ଆଦର କଲେ ତ ହେବ ନାହିଁ, କି ବୋହୂ ଆଦର କଲେ ତ ଭଲ ଭଲରେ ସଂସାର ଚଲିବ ନାହିଁ। ପୁଅମାନେ ମଧ୍ୟ ପତ୍ନୀ ବ୍ରତ ପାଳନ କରି ତାଙ୍କୁ ରାମ ଯେପରି ସ୍ନେହ କରିଥିଲେ, ସେହିପରି ସ୍ନେହ କରନ୍ତୁ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ। ନବ ଦୁର୍ବାଦଲ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।